Everyone, welcome back to my channel. ସମସ୍ତଙ୍କୁ ମହାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୋର ଓଷା, କିନ୍ତୁ ମୁଁ ଗାଧା ପାଧା କିଛି ବି କରିନି। ଆସି ଟାଇମ୍ 9ଟା ହେଲାଣି। କାହିଁକିନା ମୁଁ କାଲି କହିଥିଲି ଯେଉଁ ସେୟାର କରିବି କ'ଣ ପାଇଁ ଆମ ଘରେ ଦଶହରା ପୂଜା ହେବନି। ମୁଁ ଆଗରୁ କହୁଥିଲି ବଡ଼ ପର୍ବ ବୋଲି। ଆକ୍ଚୁଆଲି ଆମର ପୁଣି ଗୋଟେ ଛୁତିକିଆ ହେଇଯାଇଛି। ମାନେ ସେଟା ଆମର ଏଠି ନୁହଁ, ମତଲବ ଜଗତସିଂହପୁରରେ ନୁହଁ, ଗାଁରେ ଯାଇକି ଆମର ସେପଟେ ହେଇଛି। ଗୋଟେ କିଏ ରିଲେଟିଭ୍ସ ତାଙ୍କର ହେଇଛି ଗୋଟେ ପୁଅ। ତ ଅଲରେଡ଼ି 3 ଡେଜ୍ ହେଇଗଲାଣି। ଆମେ ତ କାଲି ହିଁ ଜାଣିଲୁ, 2 ଡେଜ୍ ବେଳକୁ ହିଁ ଜାଣିଲୁ। ତ କିଛି ବି ପୂଜା ହେବନି। ଆଉ ମୋର ତ ମହାଷ୍ଟମୀ ବି ବନ୍ଦ। ଖାଲି ଯେହେତୁ ଓଷାଟା ଥିଲା, ତ ଅରୁଆ ମାନେ ଅନ୍ନ ଉପରେ ତ କିଛି ଖାଇବିନି। ଖାଲି ଯାହା ମାନେ ଜଳଖିଆ, ପିଠା, ତରକାରୀ ଏଇସବୁ ଖାଇକି ହିଁ ରହିଥାନ୍ତି। ଓଷାଟା ମୋର ଥିଲା, ସେୟା ହିଁ କରିବି। କିନ୍ତୁ ପୂଜା ହେଇପାରିବନି କି ବ୍ରତ ବି ଲଗେଇ ପାରିବିନି। ମନ ବି ଭଲ ଲାଗୁନି, ଗୋଟେ ମାନେ ଗୋଟେ ଖୁସି ଲାଗୁନି। କାହିଁକିନା ଘରେ ଗୋଟେ ଭଲ ଭଲ ଅକେଜନ୍, ଆମର ତ ମେନ୍ ଦଶହରା ବଡ଼ ପର୍ବ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ସବୁ କିଛି ହେଇଯାଇଥିଲା। ପୁଣି ଶୁଣିଲୁ ଗୋଟେ ସବୁ ଜିନିଷରେ ଗୋଟେ ଛୁତିକିଆ ମୂର୍ତ୍ତିକିଆ ସବୁ କିଛି ନା କିଛି ଗୋଟେ ହେଇଯାଉଛି। ଆଉ ସମସ୍ତେ ଘରେ ଗୋଟେ ବିରକ୍ତ ହେଉଛନ୍ତି, ନହେଲେ ଆମକୁ ଜଣେଇ ନଥାନ୍ତେ ଭଲ ହେଇଥାନ୍ତା। କାହିଁକିନା ମେନ୍ ଦଶହରା ଆମର ମାନେ ବନ୍ଦ ହେଇଗଲା ବୋଲି ସେଇଟା ହିଁ ସମସ୍ତଙ୍କ ମନ ଖରାପ। ଛାଡ଼, ଯାହା ହେବା କଥା ତ ହେଇଗଲା। ଆଉ ଜାଣିଲୁ ଯେତେବେଳେ, ଯେହେତୁ ଆମ ସେ କୁଟୁମ୍ବ ତ ନିହାତି ପାଳିବୁ ବି। ଆଉ ବାପା ଅଲରେଡ଼ି ଆଜି ମହାଷ୍ଟମୀରେ ତାଙ୍କ ଦଶହରା ଲାଗି ଯେଉଁ ନୂଆ ଡ୍ରେସ୍ ଥିଲା, ସିଏ ଅଲରେଡ଼ି ପିନ୍ଧିଦେଲେ। ଆଉ ସେ ରହିଲେ ବି କ'ଣ ହେବ? ଆଉ ମୋର ବି ଆସିଛି, ମାନେ ମୁଁ ଆଣିଥିଲି ଡ୍ରେସ୍। କୁମାର ପୂର୍ଣ୍ଣିମା ବି ହେବ କି ନ ହେବ ସେଇଟା ବି ଠିକ୍ ନାହିଁ, କାହିଁକିନା ଆମେ 12 ଦିନ କି 7 ଦିନ ପାଳିବୁ ସେଇଟା କିଛି କନଫର୍ମ ହେଇନୁ। ଜଣା ପଡ଼ିଲେ ହିଁ ଜଣାପଡ଼ିବ ଆମେ କୁମାର ପୂର୍ଣ୍ଣିମା କରିବୁ କି ନ କରିବୁ। ଏବେ ଯାଉଛି, ଯେହେତୁ ଓଷା, ଟିକେ ଗାଧା ପାଧା କରିଦେବି। ଆଉ ଦେହଟା ବି ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି କ'ଣ। କାଲି ସବୁ ରୋଲ୍ ଖାଇକି କ'ଣ ପୁରା ଚେଷ୍ଟ ପେନ୍ ହେଉଛି ବହୁତ ଜୋରେ। ଦେଖାଯାଉ ଆଜି ଦିନଟା ପୁଣି କେମିତି କ'ଣ କରୁଛି। ସବୁ ପୂଜା ରୁଜା ସବୁ ବନ୍ଦ ଘରେ। ରେଡ଼ି ହେଇନି ମୋ ଓଷା। ମୋ ଧନ ଯାଇ ବଜାରରୁ ତା ଜେଜେ ଆଉ ମା ସାଙ୍ଗରେ ଯାଇ ବେଲୁନୁ ଆଉ ଗୋଟେ କ'ଣ ଗୋଟେ। ଏଇଟା କେମିତି ବାଜିବ ଗେଲି? ଏଇଟା ବଜେଇ ଦେଲୁ ଟିକେ। ଆରେ ଆରେ ଆରେ, ଏଇଟା ମୁଁ ନେବି ନା? ଏଇଟା ମୁଁ ନେବି, ନେବିନି? ମତେ ଟିକେ, ମତେ ଆସୁନି। ର ର ର ର, ଦଉନୁ ଦେ। ହଉନି, ତୋ ପାଇଁ ଭଲଟା ଆଣିନାହାନ୍ତି।
ଛାଡ଼ ଛାଡ଼ ଛାଡ଼, କେମିତି ବାଜୁନି ଦେଖିଏ।
ଏବେ ଜଷ୍ଟ ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି। ଓଲୋ ଓ, ଉପର ପଟୁ ଏଇଟା ଫୁଙ୍କା ହବ।
ଯୋଉ ପଟେ।
ନା, ତଳ ପଟୁ ସେ କାଳିଟାକୁ ରଖିକି। ଏ ରହ, ମୋ କାନ କ'ଣ ହେଇଯାଉଛି। ଓ ଧନ ଭାରି ଖୁସି ହେଇଛି। ପିଠା କିଛି ଏପର୍ଯ୍ୟନ୍ତ ତରକାରୀ ବି ହେଇନି। ଧନ ପକେଇବୁ। ପୁର ପିଠା ନେଇଯାଇଛି ତ ଖାଇ ଦେଇକି ମୁଁ ଟିକେ ବାହାରିକି ଯିବି ମେଡ଼ିକାଲ। ମେଡ଼ିକାଲ ଯିବି କି ମୁଁ ଆକ୍ଚୁଆଲି ମୋ ହାତର ଯେଉଁ ୱାନ୍ ଇୟର୍ ପାଖାପାଖି ହେଇଗଲାଣି, ସେ ନଖଟା ଜମା କମ୍ପ୍ଲିଟଲି ମରୁନି। ବାର ବାର ସେ ମଲା ନଖ ହିଁ ଉଠୁଛି। ତ ଆଜି ଯିବି। ଟାଇମ୍ ତ ଅଲରେଡ଼ି 10:30, 11ଟା ହେଲାଣି। ଦେଖାଯାଉ କ୍ଲିନିକ୍ କି ଡକ୍ଟର ଥିବେ କି ନାହିଁ। ଏବେ ମୁଁ ଗାଧା ପାଧା କରି ଟିକେ ରେଡ଼ି ହେଇଛି, ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଦେଇଛି। କାଲି ମନ୍ଦିର ତ ଯିବାର ନାହିଁ। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି, ସେ ନଖଟା ପୁରା ଉପାଡ଼ିବେ କି କ'ଣ କରିବେ କ'ଣ। ମୋ ଝିଆରୀ ମୋ ପଛ ଛାଡ଼ୁନି, ଯିବ ବୋଲି ମୋ ସାଙ୍ଗରେ। ମୁଁ ଆସେ, ମୁଁ ମେଡ଼ିକାଲ ଯିବି, ଇଞ୍ଜେକ୍ସନ୍ ଦେବେ ମୋତେ, ତତେ ଦେବେନି। ଡ୍ରେସ୍ ଆମର ମ୍ୟାଚିଂ ମ୍ୟାଚିଂ ବାପା ଝିଅଙ୍କର। ମୋର ଧଳା, ମୋ ବାପାଙ୍କର ଧଳା, ଭାଇର ବି ଧଳା।
ବାପାଙ୍କ ପାନ ଛେପ ଆଉ ସବୁ।
ଭାଇ କହୁଛି ବାପାଙ୍କର ପାନ ଥିବ, ଛିଟା ପଡ଼ିବ, ମାନେ ହ୍ୱାଇଟଟା ରେଡ୍ ହବ ଧୀରେ ଧୀରେ। ଆଉ ଯିବା ଚାଲ। ନୁଚା ହେଇ ମିଛରେ ଯାଇଛି। ତୁ ଯା ବାରିରୁ ଆସେ, ଦିଦିର ଡ୍ରେସ୍ ଶୁଖା ହେଇଛି, ତୋଳିକି ନେଇକି ଆ, ଦିଦି ତୁ ଯିବୁ। ସେ ବାରିରେ ଛିଡ଼ା ହେଇଛି, ଆମେ ଯିବୁ। ଭାଇ, ଏତେ ଜୋରେ କ'ଣ ଖରା? ହେଲମେଟ୍ କାହିଁକି ଶୁଣନି?
ଛୁଆ।
ହେଲମେଟ୍ କ'ଣ ଖାଲି ଫାଇନ୍ ପାଇଁ ନା କ'ଣ? ଆଜି ଯଦି 1000 ଦିଅନ୍ତ କି ଜାଣିପାକା ତମ ଭଳି ଜିନିଷ। ରୁହ ରୁହ, ମୋ ଭୁଲ ପାଇଁ ମୋ ନଖ ହେଇଛି। କହୁଛନ୍ତି ଖର୍ଚ୍ଚ ତ ମତେ କରଉଛି। ଆମେ ଯାଉଛୁ, ବୁଲି ବାଲିକି ଆସିବୁ। ଘର ପାଖରୁ ଟିକେ ଦୂରକୁ ଆଇଛୁ କି ନାହିଁ, ପାନ ଚାହା ପାଇଁ ପୁଣି ଅଟକିଲେ। ମୋତେ ମେଡ଼ିକାଲ କାଲି ନେଇକି ଯିବେ। 2 କିଲୋମିଟର ଘର ପାଖରୁ ଆସିଲି। ଆସ।
ଆର ଛୋଟ ପିସ୍ ଯିବ।
ଚାରି ପିସ୍ ଅଛି, ଗୋଟେ ଡିଜାଇନ ଗୋଟେ ପିସ୍।
ଆଜ୍ଞା, ଆର ବ୍ଲୁଟା ଆସିବ ସାର୍, ଶୁଣିଲେ?
ଆର ବ୍ଲୁ କଲର୍ ଆସିବ କି?
ବ୍ଲୁ ଆଣିବା ବା, ଡିଜାଇନ ଅଲଗା ଆସିବ ନା।
କିନ୍ତୁ ଆମର ସେ ହ୍ୱାଇଟ୍କୁ ବ୍ଲୁ ମାନିବ ତ?
ହଁ, ସେଇଟା।
କେତେ ପିସ୍ ପଡ଼ିବ? ଚାରି। ମୁଁ କହୁନଥିଲି, ମୋ ବାପା କେବେ ମେଡ଼ିକାଲ ନେଇକି ଆସିନଥିବେ, କିଛି ନା କିଛି ଗୋଟେ କାମରେ ଆଣିଥିବେ। ହସୁଛ କ'ଣ? ମେଡ଼ିକାଲ ବାହାନା କରି ମୁଁ ତିନିଟା କାମ କରେଇ ସାରିଲେଣି। ଚାଲ ବାପା, କେତେ ପତଳା ବନେଇଛି ମୁଁ, କେତେ ପତଳା ବନେଇଛି ଦେଖୁନୁ ଟିକେ ଲୋ। ଚକୁଳି କେମିତି ପତଳା ଟିକେ ବନେଇଛି ଦେଖିବୁ। ଆ ଲୋଉଟେଇବି ନା ଘୋଡ଼େଇକି ରଖିବି ଖାଲି ଏଟାକୁ? ଗେଲି ନେ। ଆସୁନୁ। କଥା ହଉଛି, ହୁଁ ମାରୁଛି, ମୁଁ କହୁଛି ତୁ ଯିବୁନି, ଆମେ ଯାଉଛୁ ଭାଇର ମୋର। ନାଇଁ ନାଇଁ, ତୁ ଯିବୁନି। ଭାଇର ମୋର ବଜାର ବାହାରିଛୁ ସନ୍ଧ୍ୟାବେଳେ ସବୁ ଶୋଇକି ଉଠିକି। ଆମର ତ ଛୁତିକା ସକାଶେ ମନ୍ଦିରକୁ ତ ଯିବୁନି, ବାହାରେ ଟିକେ ବୁଲାବୁଲି କରିବି। ଆଉ ଟିକେ ଅଛି ଷ୍ଟିଚିଂ ପାଇଁ, ଦେଇକି ଆସିବି। ହଁ, ସେ ତତେ କହୁଛି ଯାଉ ଯାଉଛି, କହିଦେଲି ଦାଦା ଯାଉଛି ଯାଉଛି। ଆଁ ପଛଲେ ସେ ଖୁସି ପୁରା। ଆମେ ଏପଟେ ଆସିକି ଦୋକାନ ପଛକୁ, ମାନେ ଏଠି ଛାଡ଼ିବେନି। ଏତେ ଜାମ୍ ଯେ ଛାଡ଼ୁ ବି ନାହାନ୍ତି। ଯେତିକି ନର୍ମାଲ ଜାମ୍ ଅଛି ଆଉ। ହଁ, ବାଇକ୍ ଛାଡ଼ି ମନ୍ଦିରକୁ ଯାଇ, ମନ୍ଦିର ନାହିଁ, ସରି, ପଳେଇ ଆସିଲି ଷ୍ଟିଚିଂ ମାର୍କେଟରୁ। ଯେଉଁ ଷ୍ଟିଚିଂ କରିବାକୁ ଦେଇଥିଲି, ସେ କାଲି ଆଣିଥିଲେ, ଠିକ୍ଠାକ୍ ଫିଟିଂ କରିନଥିଲେ, ଆଉ ଥରେ ଦେବା ପାଇଁ ଗଲି। ଆଉ ମନ୍ଦିର ବାଟରୁ ବାହାରି ଯାଉଛି, କାହିଁକିନା ମୁଁ ମହାଷ୍ଟମୀରେ ତ ଓଷା ଯେହେତୁ ମନ୍ଦିର ଯାଏ, ତ ଯାଇପାରିଲିନି। ଆଉ ଭାବିଲି ଟିକେ ବାହାରେ ବୁଲାବୁଲି କରିକି ଆସିବି, ଦୋକାନ ବଜାର ସବୁ ବହୁତ ପଡ଼ିଛି ସେପଟେ। ଭାଇ ସହିତ ଯେହେତୁ ବାଇକ୍ରେ ଯାଇଥିଲି ତ ଛାଡ଼ିଲେନି। ଆଉ ମୁଁ କହିଲି ପୁଣି କିଏ ଚାଲିକି ଯାଉଛି, ତ ଏମିତିରେ ତ ରେଗୁଲାର ସବୁବେଳେ ତ ସବୁ ଜିନିଷ ବାହାରେ ମିଳୁଛି ମାର୍କେଟରୁ, ଭୁବନେଶ୍ୱର ତ କିଣାକିଣି ହେଉଛି, ଆଉ କିଏ ଚାଲିକି ପୁଣି ଯାଉଛି, ଆଉ ଗଲିନି। ଆଉ ଆଜି ହସ୍ପିଟାଲ ଯାଇଥିଲି ମୋ ହାତ ଦେଖିବା ପାଇଁ, ସେମାନେ ବି ସେଇ ମେଡ଼ିସିନ ଲେଖିଲେ, ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ ମେଡ଼ିସିନ ଦେଇଛନ୍ତି ହାତରେ ପକାଇବା ପାଇଁ। ଦେଖିବା, ଯଦି କମିଲାନି ୱାନ୍ ମନ୍ଥ ୱେଟ୍ କରିବି। କହିଛନ୍ତି ନୂଆ ନଖ ସେଇଟା ମାନେ ଦେବ ବୋଲି, କାହିଁକିନା ମୋ ନଖ ଉଠୁଛି, କିନ୍ତୁ ମଲା ନଖ ହିଁ ସେଇଟା ଉଠୁଛି। ଦେଖିବି, ୱାନ୍ ମନ୍ଥ ୱେଟ୍ କରିବି, ଯଦି ନହେଲେ ଆଉ କିଛି ଭଲ ଜାଗାରେ କେଉଁଠି ଦେଖେଇବି। ତ ଆଜି ଗୋଟେ ଭଲ ଦିନରେ ମୁଁ ନିଜେ ମାଆଙ୍କ ଦର୍ଶନ କରିପାରିଲିନି କି ଆପଣମାନଙ୍କୁ ବି ସେୟାର କରି, ମାନେ ମାଆଙ୍କୁ ଦେଖେଇ ପାରିଲିନି ମନ୍ଦିର। ଯାହା ବାହାରୁ ଟିକେ ଭିଡ଼ିଓ କରିଛି, ସେଇଟା ହିଁ ଆପଣମାନଙ୍କୁ ସେୟାର କରିଛି। ଆସିଗଲି, ବାହାରେ ତ କିଛି ଖାଇବାର ନାହିଁ। ଏବେ ଯାଉଛି ଟିକେ ପୁଣି ପିଠା ଖାଇବି, କାହିଁକିନା ମୋର ଆଜି ଦିନ ସାରା ହିଁ କେବଳ ପିଠା ଖାଇକି ହିଁ ମୁଁ ରହିବି। ମୋର ଅନ୍ନ ଖାଇବାର ନାହିଁ, କାଲି ହିଁ ଯାଇ ଯାହା ଖାଇବି ଅନ୍ନ।